ତମ ସ୍ତ୍ରୀ ହେଲା ପାଟରାଣୀ, ଘରେ ରହିଲା, ଆଉ ଯେଉଁମାନେ ସବୁ ବାହାରେ ରଖିଲେ ତାମାନେ ରକ୍ଷିତା। ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ଏଇଟା ଗୋଟେ କଙ୍ଗାରୁ କୋର୍ଟ ଭଳିଆ ହେଇଗଲା। ସେ ସ୍କୁଲ ଗୋଟେ ମାନେ ଗୋଟେ ଶିକ୍ଷାର କାରଖାନା ଯାହାକୁ କହନ୍ତି, ପିଲାମାନଙ୍କୁ ଭଲ ଭାବରେ ଗଢ଼ିବା ହେଲା ୟାଙ୍କର ଦାୟିତ୍ୱ। ତେଣୁ ପିଲାମାନେ ଆଉ ଏଇ ସାର୍ଙ୍କୁ କ'ଣ, ସେ ମ୍ୟାଡ଼ାମକୁ କ'ଣ, ସେମାନେ କମେଣ୍ଟ ମାରିବେ ଏବଂ ତାଙ୍କର କୌଣସି କଥା ଶୁଣିବେନି ଆଉ। ଦେଖନ୍ତୁ, ଏଇଟା ଗୋଟେ ଲଜ୍ଜାଜନକ ଜିନିଷ, କିନ୍ତୁ ଦେଖିବାକୁ ଗଲେ ଏଇଟା ଆଜିର ଜିନିଷ ନୁହଁ, ଏଇଟା ଆଜିର ବିଷୟବସ୍ତୁ ନୁହଁ। ବର୍ତ୍ତମାନ ଘରେ ଘରେ ଓଡ଼ିଶାରେ ଏ ଜିନିଷ ବହୁତ ଚାଲିଛି। ଦେଖନ୍ତୁ, ବୟସ ବି ଦେଖୁନାହାନ୍ତି, ପୁରୁଷର ବୟସ, ମହିଳାର ବୟସ। କେତେ ଆପଣମାନେ ଷ୍ଟୋରି କରୁଛନ୍ତି ସକାଳ ପାଇଲେ, ଆଜି କିଏ 2ଟା ଛୁଆର ମା ପଳେଇଲାଣି, କାଲି କେଉଁଠି 4ଟା ଛୁଆର ମା ପଳେଇଲାଣି, କେଉଁଠି ଯଦି ଟିକେ ପଢ଼ୁନାହାନ୍ତି ପଳଉଛନ୍ତି, ଯଦି ସୋସିଆଲ ମିଡ଼ିଆରେ କିଏ କାହାକୁ ସାଙ୍ଗ ହେଇଗଲା ତା ସାଙ୍ଗରେ ପଳେଇଲାଣି। ତେଣୁ ଆଜିକାଲି ଏଇଟା କମନ୍ ହେଇଗଲାଣି ଏବଂ ସୁପ୍ରିମକୋର୍ଟ ବି ଯେଉଁ ଗାଇଡ଼ ମାନେ ଯେଉଁ ନିୟମ କରିଦେଲା, ଯାହାଫଳରେ ସେମାନେ ଏଥିରୁ ଛୁଟକାରା ପାଇଯାଉଛନ୍ତି। ପରକୀୟା ହଁ, ଲିଗାଲାଇଜ୍, ସେମାନେ ଛୁଟକାରା ପାଇଯାଉଛନ୍ତି ଯେଉଁ ଦୁଇ ଜଣ ସହମତିରେ ଯେଉଁମାନେ ଏଭଳି କାମ କରୁଛନ୍ତି, ଲୁଚି ଛପି ହଉ କି ଦେଖେଇ ଶିଖେଇ ହଉ। କିନ୍ତୁ କାଲି ଯେଉଁଟା ପରଦିନ ଯେଉଁ ଅଭାବନୀୟ ଘଟଣାଟା ଘଟିଲା, ବାସ୍ତବିକକୁ ଆସିବେ ଆପଣମାନେ ହେଲେ ଯଦି ଆମର ଆମେ ମଣିଷତ୍ୱ ଆମର ଅଛି, ମଣିଷ ଦୃଷ୍ଟିରୁ ଯେଉଁମାନେ ଜନସାଧାରଣ ଦେଖୁଥିଲେ ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଠିକ୍ ହେଇଛି। କାହିଁକି ଠିକ୍ ହେଇଛି କହୁଛନ୍ତି? ଆମ ଆଖିକୁ ଠିକ୍ ଲାଗୁଛି। କାହିଁକିନା ଆମେ ଯେଉଁଠି କେହି ବି ଗୋଟେ ପୁରୁଷ ଏଭଳି ଅବସ୍ଥାରେ ସ୍ତ୍ରୀକୁ ଯଦି ଦେଖିବ, କେବେ ବି କୌଣସି ସ୍ତ୍ରୀ ମାନେ ପୁରୁଷଟେ ସମ୍ଭାଳିବନି ଯେ ମୋ ସ୍ତ୍ରୀ ଏମିତି ଆଉ ଜଣଙ୍କ ସହିତ ଗୋଟେ ରୁମ୍ରେ, ଯେଉଁ ସ୍ତ୍ରୀର ଘର ସେଟା ସ୍ତ୍ରୀର ବେଡ଼ରୁମ୍ରେ ଆଉ ଗୋଟେ ପୁରୁଷ ଆସିବ ଦେଖିଛି, ରେଡ଼ ହ୍ୟାଣ୍ଡ ଅଛି, କୌଣସି ପୁରୁଷ ବି ଏଠି ସମ୍ଭାଳିବନି। ତେଣୁ ସେ ଯେତେବେଳେ ଦେଖିଛନ୍ତି, ଆଗ୍ରେସିଭ୍ ହେଇଛନ୍ତି ଏବଂ ତାଙ୍କ ମୁଣ୍ଡ ଯେହେତୁ ଖରାପ ହେଇଯାଇଛି ସେ ଟାଇମ୍ରେ ଏସବୁ ଦେଖିକି ଶୁଣୁଥିଲେ, କିନ୍ତୁ ଦେଖିଲା ପରେ ଯେଉଁଟା ହେଲା, ଯାହାଫଳରେ ସେ ଏଭଳି ଅବସ୍ଥା କରିକି ତାଙ୍କୁ ରାସ୍ତାରେ ଚଲେଇ ଚଲେଇ ଥାନାକୁ ନେଇଛନ୍ତି। କିନ୍ତୁ ଲୋକ ପବ୍ଲିକ୍ କହୁଛନ୍ତି ଭଲ ହେଇଛି। ଆମେ ବି ଆଖିକି ଦେଖୁ କହୁଛୁ, ବହୁତ ଲୋକ କହୁଛନ୍ତି ଏତିକି ନୁହଁ, ଆହୁରି କରିବାର ଥିଲା, ଆହୁରି ଦଣ୍ଡ ଦେବାର ଅଛି, ଦଣ୍ଡ କମିଗଲା, ବହୁତ ଲୋକ ଲେଖୁଛନ୍ତି। କିନ୍ତୁ ଆମେ ଯେଉଁ କହିବା ଆଉ ଦେଖିବାର ଦଣ୍ଡଟା ଆମ ପାଇଁ ସିନା ଠିକ୍, କିନ୍ତୁ ଆଇନକୁ ଗଲେ, ଲିଗାଲ ୱେରେ ଗଲେ ଏଇଟା ହେଲା ଭୁଲ। କାହିଁକିନା ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ଏଇଟା ଗୋଟେ କଙ୍ଗାରୁ କୋର୍ଟ ଭଳିଆ ହେଇଗଲା ବିଚ୍ ବଜାରରେ। ଯେହେତୁ ସେମାନେ ତ ଭୁଲ କରିଛନ୍ତି, ଏଇଟା ନିଶ୍ଚୟ କଥା, ଭୁଲ କରେ, କିନ୍ତୁ ସେମାନେ ବୁଝିବା କଥା ଏମାନେ ଜଣେ ଜଣେ ଶିକ୍ଷକ, ଏମାନେ ହେଲେ ଦୁଇ, ସେ ମହିଳା ଜଣକ ଶିକ୍ଷକ, ତାଙ୍କ ସ୍ୱାମୀ ଶିକ୍ଷକ, ମହିଳାଙ୍କ ସ୍ୱାମୀ ଶିକ୍ଷକ, ପୁରୁଷ ବନ୍ଧୁ ଶିକ୍ଷକ, ତାଙ୍କ ସ୍ତ୍ରୀ ମଧ୍ୟ ଶିକ୍ଷକ, 4 ଜଣ ଶିକ୍ଷକ। ଏମାନେ କହନ୍ତିନି ଯେମିତି ପିଲାମାନଙ୍କୁ ଆମେ ଭଲ ବାଟରେ ନେବା। ସେ ସ୍କୁଲ ଗୋଟେ ମାନେ ଗୋଟେ ଶିକ୍ଷାର କାରଖାନା ଯାହାକୁ କହନ୍ତି, ପିଲାମାନଙ୍କୁ ଭଲ ଭାବରେ ଗଢ଼ିବା ହେଲା ୟାଙ୍କର ଦାୟିତ୍ୱ। ମାନେ ଭବିଷ୍ୟତ ଗଢ଼ିବା କାରଖାନା ଗୋଟେ ଶିକ୍ଷକମାନେ ହେଲେ ତା'ର ଓନର୍ ଜାଣିକି। ଏମାନେ ପିଲାମାନଙ୍କୁ କ'ଣ ଶିଖେଇବେ? କାଲି ଯେତେବେଳେ ଏମାନେ ଛୁଟକାରା ପାଇଗଲେ, ଆଙ୍କୁ ଦଣ୍ଡ ଦିଆଗଲାନି ଆଜ୍ ପର୍ ସୁପ୍ରିମକୋର୍ଟ ନିୟମ ଅନୁସାରେ, ଲ ଅନୁସାରେ, ବର୍ତ୍ତମାନ ସେ 2 ଜଣ ସ୍କୁଲରେ ମୁହଁ ଦେଖାଇ ପାରିବେ କି? ଯେଉଁ ଅବସ୍ଥାରେ ସେମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ସାର୍ଟି ଯାଉଛନ୍ତି, ସେ ବି ଶିକ୍ଷକ ନେତା, କାଲି ଯେତେବେଳେ ପିଲାମାନେ ତାଙ୍କୁ ମାନିବେ କି? ହଜାର ହଜାର ପିଲାମାନଙ୍କୁ ସେ ଗଢ଼ୁଛନ୍ତି। ତେଣୁ ପିଲାମାନେ ଆଉ ଏଇ ସାର୍ଙ୍କୁ କ'ଣ, ସେ ମ୍ୟାଡ଼ାମକୁ କ'ଣ, ସେମାନେ କମେଣ୍ଟ ମାରିବେ ଏବଂ ତାଙ୍କର କୌଣସି କଥା ଶୁଣିବେନି ଆଉ। ଆଉ ଏମାନେ ବି ମୁହଁ ଦେଖାଇଲା ବେଳକୁ ୟାଙ୍କୁ ଖରାପ ଲାଗିବ। ୟାଙ୍କର ଇଜ୍ଜତ ମହତ ମାନେ 2 ପଇସାରେ ବର୍ତ୍ତମାନ ନିଲାମ ହେଇଗଲା ରାସ୍ତାଘାଟରେ। ଆଉ ଗୋଟେ କଥା ଏଠି କହିବାକୁ ଚାହେଁ, ପୁରୁଷ ବନ୍ଧୁ ଆଜି ମଧ୍ୟ ଆସିକି ମିଡ଼ିଆ ମାଧ୍ୟମରେ କହିଲେଣି ଯେ ଏଇଟା ସବୁ ମିଛ କଥା। ଆମେ ହଁ, ମିଛ କଥା ଯଦି ତମେ ତାଙ୍କ ଘରକୁ କାହିଁ ଯାଇଥିଲ? ତମେ କ'ଣ ତାଙ୍କର ସାର୍? ଯଦି ସାର୍ ଅଫିସରେ କ'ଣ କଥାବାର୍ତ୍ତା ହେଇପାରିବନି? ଯଦି ତାଙ୍କର ଶିକ୍ଷକ ନେତା କହନ୍ତି BRC ନା CRC ଅଛନ୍ତି, ତାହେଲେ ଅଫିସରେ କଥା ହେଉନାହାନ୍ତି। ପର୍ଟିକୁଲାରଲି ମ୍ୟାଡ଼ାମଙ୍କ ଘରକୁ, ଯେହେତୁ ତାଙ୍କର ସ୍ୱାମୀ ସ୍ତ୍ରୀରେ ଡିଷ୍ଟାନ୍ସ ଅଛି 5 ବର୍ଷ ହେଲା, ସେ ଘରକୁ କାହିଁକି ଯାଉଛନ୍ତି? ଆପଣଙ୍କର ବି ପରିବାର ଅଛି, ତାଙ୍କର ବି ପରିବାର ଅଛି, ଦୁଇଟା ପରିବାରକୁ ଭାଙ୍ଗିଦେଲ। ଏବଂ ଆଜି ସେ ଦେଖ, 2 ଜଣ ଯାକ ସୁପ୍ରିମକୋର୍ଟ ନିୟମ ଅନୁସାରେ ଛୁଟକାରା ପାଇକି ଆସିଗଲେ, କିନ୍ତୁ ସ୍ୱାମୀ ଗଲେ ଜେଲ୍ ଏବଂ ସ୍ୱାମୀ ସାଙ୍ଗରେ ତାଙ୍କ ଆଉ ଜଣେ ସାଙ୍ଗ ଗଲେ ଜେଲ୍। ତେଣୁ ବର୍ତ୍ତମାନ ଜେଲ୍ ଗଲା ପରେ ତାଙ୍କୁ ତାଙ୍କ ନିଜ ବନ୍ଧୁବାନ୍ଧବ ହିଁ ବେଲ୍ ଆଣିବେ। ତେଣୁ ଭୁଲ ନିୟମଟା ହାତକୁ ନେଲେ ବୋଲି ଜେଲ୍ ଗଲେ, କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି, ଆମ ଆଖିକି ଯେଉଁମାନେ ଯେଉଁଟା ଭୁଲ ଲାଗିଲା, ସେମାନେ ଛୁଟକାରା କରି ଥାନାରୁ ପଳେଇଲେ। ତେଣୁ ଏଭଳି ଯେଉଁ ହେଲା, ଏହା ଫଳରେ ଅନ୍ୟମାନଙ୍କର ବି ମୁହଁ ବଢ଼ିବ ଯେ ଦେଖ, କୌଣସି ସ୍ୱାମୀ ଆଉ କିଛି କହିପାରିବନି ସ୍ତ୍ରୀକୁ ଯେ ତୁ କାହିଁ ଏମିତି କରୁଛୁ ବୋଲି। ଯଦି ଛୁଟକାରା ମିଳିଗଲା, ଯଦି 2 ଜଣ ଯାକ ଯେଉଁଟା କରୁଛନ୍ତି ଠିକ୍ ହେଇଗଲା, ସେମାନଙ୍କର ମୁହଁ ବଢ଼ିଲା, ଆଉ ଯେଉଁମାନେ ଯେଉଁ ସ୍ୱାମୀଟି ଦଣ୍ଡ ଦେଉଛି ସେ ସ୍ୱାମୀଟି ଜେଲ୍ ଗଲା।
ହେଲେ ବର୍ତ୍ତମାନ ଭବିଷ୍ୟତ ହେବ କ'ଣ? ଏହା ଫଳରେ ପରିବାର ଭାଙ୍ଗୁଛି। ଆଉ ଯାହାର ମୁଁ ବି ସେ ଯେଉଁ ଯିଏ ଜେଲ୍ ଯାଇଛନ୍ତି, ଯେଉଁ ମହିଳାଙ୍କର ସ୍ୱାମୀକି ବି ମୁଁ କହୁଛି।
ତାଙ୍କ ସାଙ୍ଗ ମଧ୍ୟ ଦି ଜଣ।
ଦେଖନ୍ତୁ, ହଁ, ଯେଉଁମାନେ ମୁଁ ଏଇଠି କହିବାର ଥିଲା ଯେ ତାଙ୍କୁ ଏଭଳି ଦଣ୍ଡ ତ ଯାହା କଥା ତ ଘର ଭିତରେ ଚାରି କାନ୍ଥରେ ଦଣ୍ଡ ଦେଇଥାନ୍ତା ଠିକ୍ ଥିଲା, କିନ୍ତୁ ବାହାରେ ଏମିତି କରିବାର ନଥିଲା। ଏବଂ ଯଦି ସେ ମହିଳା ଏଭଳି ଭୁଲ କାମ କରୁଛନ୍ତି ବୋଲି ଆପଣ ଜାଣିଲେ, ବେଟର୍ ଆପଣ କୋର୍ଟର ଆଶ୍ରୟ ନେଇଥାନ୍ତେ ଏବଂ ତାକୁ ଡିଭୋର୍ସ କରିଥାନ୍ତେ। ଏଭଳି ମହିଳାକୁ ଆଉ ଯେହେତୁ ଘରଟା ଭାଙ୍ଗିଗଲା, ଗୋଟେ ସମ୍ପର୍କରେ ଗୋଟେ ଖଟା ଆସିଗଲା, ମାନେ ସେଠି ସେଇ ସ୍ତ୍ରୀ ଲୋକଙ୍କୁ ଡିଭୋର୍ସ ଦେଇଦେବା ଉଚିତ ଥିଲା। ଆଜିର ଯେଉଁ ସ୍ୱାମୀ ସ୍ତ୍ରୀ ବସିକି ଯେଉଁ ପରପୁରୁଷ ଯେଉଁ ବନ୍ଧୁ ଜଣକ ଫ୍ରିରେ ଖସିଗଲେ ଦୁଇ ଜଣ ଯାକ, ତାଙ୍କ ସ୍ୱାମୀ ସ୍ତ୍ରୀ ଆଜି ମୁଁ ଦେଖୁଥିଲି ବାଇଟ୍ ଯେଉଁ ଦିଆ ନିଆ ହେଉଥିଲେ। ଦେଖ, ତାଙ୍କ ଘର ଠିକ୍ ଅଛି, ତାଙ୍କ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀର ହାତ କଟିଗଲା, ମୁଁ ତାଙ୍କୁ ନେଇକି ମେଡ଼ିକାଲ ଗଲି, ହସ୍ପିଟାଲ ଯାଇଥିଲି, ଗାମୁଛା ପିନ୍ଧେଇକି ଆଣିଲି। ତେଣୁ ସେ ଯେଉଁ ସାର୍ ଜଣକ କେତେ ବଦମାସ, ଯିଏକି ନିଜ ପରିବାର ଠିକ୍ ରଖିଛନ୍ତି, ନିଜ ସ୍ତ୍ରୀ ପାଖରେ ଠିକ୍ ରଖିଛନ୍ତି, ନିଜ ସ୍ତ୍ରୀଙ୍କ ପାଖରେ ଆଜି ସଫା ହେଇଗଲେ, ନିଜ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀର କିଛି ଦୋଷ ନାହିଁ। ନିଜ ପରିବାରଟା ଠିକ୍ ରହି ଅନ୍ୟ ପରିବାର ଘରେ ପଶି ତାଙ୍କ ପରିବାରଟାକୁ ଭାଙ୍ଗିଦେଲେ। ଆଜିର ବାଇଟ୍ରୁ ଦେଖନ୍ତୁ, ସେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀକି ସପୋର୍ଟ କରୁଛନ୍ତି, ଯେଉଁ ସ୍ୱାମୀ ଜଣକ ଅର୍ଦ୍ଧନଗ୍ନ ହେଇକି ଯାହାକୁ ନିଆ ହେଉଥିଲା। ତାମାନେ ତମେ ଯେଉଁ ତମ ସ୍ତ୍ରୀ ହେଲା ପାଟରାଣୀ ଘରେ ରହିଲା, ଆଉ ଯେଉଁମାନେ ସବୁ ବାହାରେ ରଖିଲ ତାମାନେ ରଖିତା, ତାମାନେ ତାଙ୍କ ଘର ଭାଙ୍ଗୁଛ। ତାମାନେ ଏଇଠି ମେନ୍ ଦୋଷୀ ହେଲେ ଯେଉଁ ଅର୍ଦ୍ଧନଗ୍ନ ହେଇକି ଯେଉଁ ସାର୍ ଜଣକ ଚାଲିକି ଯାଉଥିଲେ, ଏଠି ସେ ମେନ୍ ଦୋଷୀ ଯାହା ଜଣାପଡ଼ୁଛି। କାହିଁକିନା ତାଙ୍କ ସ୍ତ୍ରୀ ପାଖରେ କେତେ ଭଲ ହେଇକି ଆଜି ସବୁ ଓପନ୍ ହେଇକି ବାଇଟ୍ ଦେଉଛନ୍ତି। କାହିଁ ଦେଖନ୍ତୁ, ବର୍ତ୍ତମାନ ଝିଅଙ୍କର ଚଏସ୍ କ'ଣ କି କାହା ପାଖରେ ବେଶୀ ପଇସା ଅଛି ଆଉ କିଏ ଘୋଡ଼ା ଗାଡ଼ି, ଲ୍ୟାପଟପ୍, ମୋବାଇଲ ଦେଇପାରୁଛନ୍ତି। ଯେମିତି ମୁଁ ଆଗରୁ କହେ ଯେ ATM ଭଳିଆ ସେମାନେ, କିଏ ICICI bank ATM, କିଏ କ'ଣ HDFC, କିଏ ହେଲା ବରୋଦା ବ୍ୟାଙ୍କ ATM। ସେ ପୁରୁଷମାନଙ୍କୁ ATM ଭାବୁଛନ୍ତି। କାହାଠୁ ଦେଖନ୍ତୁ, ଏବେ ଆମର ଯେଉଁ କେସ୍ ଗୋଟେ ହେଇଥିଲା ବାଇଆର, ସେ କହିଲା ଆଇଫୋନ୍ ଦେଇଥିଲେ। କାହିଁକି ଆଇଫୋନ୍ ତୁ ନେଉଥିଲୁ? ତାମାନେ କିଏ ଆଇଫୋନ୍ ଦେଇଦେଲା ବୋଲି କ'ଣ ତମେ ତାଙ୍କର ହେଇଯିବ? କିଏ ସ୍କୁଟି ଦେବ, କିଏ ଲ୍ୟାପଟପ୍ ଦେବ, ତା ବୋଲି କ'ଣ ଝିଅମାନେ କାହାର ହେଇଯିବ? ତେଣୁ ଧନ ଲୋଭରେ ନିଜର ଇଜ୍ଜତକୁ ଇଏ କରିବ। ତେଣୁ ନିଜେ ଯିଏ ଯଦି ଗୋଟେ ଅନମ୍ୟାରିଡ଼ ଝିଅ ଗୋଟେ ଅନମ୍ୟାରିଡ଼ ପୁଅ ବାହା, କାହିଁକି ବିବାହିତ ମାନଙ୍କ
ପୁଅଟି ଯେତେବେଳେ ତାକୁ ପ୍ରେମ ନିବେଦନ କରୁଛି ବା ବିବାହ ପାଇଁ ପ୍ରସ୍ତାବ କରୁଛି, ମ୍ୟାକ୍ସିମମ୍ କେସ୍ ଦେଖାଯାଉଛି ଯେ ସେ ଝିଅମାନେ ତାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ସେମ୍ ଝିଅମାନେ ରକ୍ଷିତା ହେବାକୁ ପସନ୍ଦ କରୁଛନ୍ତି ଯେଉଁମାନଙ୍କର ସ୍ତ୍ରୀ ଅଛନ୍ତି।
ଦେଖନ୍ତୁ, ଏବେ ଜଣେ ସାଂସଦ ବାହା ହେଇଛନ୍ତି, ସେ ନିଜେ ବାହା ହେଇଥିଲେ, ଆଗରୁ ଜଣେ ବାହା ହେଇଛନ୍ତି। ଆମ ପିଲାମାନଙ୍କୁ ଝିଅ ମିଳୁନି ଆଜିକାଲି, ବ୍ୟାଚଲର ପୁଅମାନଙ୍କୁ ଝିଅ ମିଳୁନି, ଝିଅ ସଂଖ୍ୟା କମିଗଲେଣି। ଏବେ ଆମ ବ୍ରାହ୍ମଣ କି ସବୁ ଜାତିରେ ମିଳୁନି। କିନ୍ତୁ ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡର ପୁରୁଷ ଆଉ ସେକେଣ୍ଡ ହ୍ୟାଣ୍ଡ ମହିଳା, ତାଙ୍କ ଭିତରେ ସଂଯୋଗ ହେଇକି ତାଙ୍କ ପରିବାର ହେଇଯାଉଛି। ଆମ ପିଲାମାନଙ୍କର ପରିବାର ହେଇପାରୁନି।